କାହିଁକି ବିଜେଡି ଜିତି ପାରୁନି ଏହି ଆସନରୁ? କ'ଣ ରହିଛି ଏହା ପଛର ରହସ୍ୟ? 23 ବର୍ଷର ନିରଙ୍କୁଶ ଶାସନରେ କେବେ ବି ଜିତିନି ବିଜେଡି। ସିପିଆଇ, ବିଜେପି, କଂଗ୍ରେସ ବି ଜିତିଛି ଏହି ଆସନରୁ। ବାଜିଲାଣି 2024 ନିର୍ବାଚନୀ ବିଗୁଲ। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ତଥାପି ନିର୍ବାଚନରେ ବାଜିମାତ କରିବାକୁ ସବୁ ଦଳ ତୟାର। ପ୍ରସ୍ତୁତ ହେଲାଣି ବ୍ଲୁପ୍ରିଣ୍ଟ। ସବୁଥର ଭଳି ଏଥର ବି ଓଡ଼ିଶାରେ କ୍ଷମତାସୀନ ହେବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଲୋକଙ୍କ ନିକଟତର ହେବାକୁ ଘୋଷଣା ହେଉଛି ଅନେକ ଯୋଜନା। ନିକଟ ଅତୀତରେ ସବୁ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ବିରୋଧୀ ବିଜେପି ଓ କଂଗ୍ରେସ ବି ପ୍ରସ୍ତୁତରେ ପଛରେ ପଡ଼ିନାହାନ୍ତି। ଓଡ଼ିଶାରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଲଗାତାର କ୍ଷମତାସୀନ ହୋଇଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମଗ୍ର ଓଡ଼ିଶାରେ ରହିଛି ବିଜେଡିର ଦବଦବା। ଓଡ଼ିଶାର 147ଟି ବିଧାନସଭା ଆସନରେ ବିଜେଡି ଥରେ ହେଉ ଅବା 5 ଥର ଜିତିଛି ନିର୍ବାଚନ। ହେଲେ ଓଡ଼ିଶାରେ ଏଭଳି ଏକ ଆସନ ରହିଛି, ଯେଉଁଠି ବିଜେଡି ଥରେ ବି ବିଜୟର ସ୍ୱାଦ ଚାଖିପାରିନି। ବିଜେଡି ରାଜ୍ୟର ପ୍ରାୟ ସବୁ ଆସନରେ ଜିତିଥିବା ବେଳେ ଏହି ଆସନରୁ ଜିତିପାରିନାହିଁ। ହେଲେ କ'ଣ ରହିଛି ଏହା ପଛର କାରଣ? କାହିଁକି ବିଜେଡି ଏଠାରୁ ଥରେ ବି ଜିତିପାରୁନି, ସେ ପ୍ରଶ୍ନ ଏବେ ସଭିଙ୍କ ମନରେ। ଏଣୁ ବିଜେଡି କେବେ ଏହି ଆସନରୁ ଜିତିବ, ସେ ପ୍ରଶ୍ନ ଏବେ ସଭିଙ୍କ ମନରେ। ଏପରିକି ଦଳର ବହୁ ବଡ଼ ବଡ଼ ତୁଙ୍ଗ ନେତା ବି ଏହି ଆସନ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡି ଏଠାରେ ଆଶାନୁରୂପକ ସଫଳତା ପାଇପାରିନି। ଏଠାରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ଆସନ ପାଇଁ କସରତ କରୁଥିବା ବେଳେ ବାଜି ମାରୁଛି ସିପିଆଇଏମ୍। ଦଳରେ ଏବେ ମନ୍ତ୍ରୀପଦ ପାଇଥିବା ଶାରଦା ପ୍ରସାଦ ନାୟକ ଏହି ଆସନର ତଦାରଖ କରୁଥିବା ବେଳେ ଏଯାଏଁ ଏଠାରୁ ଜିତି ପାରୁନି ବିଜେଡି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ନିର୍ବାଚନ ମଣ୍ଡଳୀ ବିଷୟରେ। ବିଜେଡି ଗତ 2024 ବର୍ଷ ମଧ୍ୟରେ ଲଗାତାର କ୍ଷମତାରେ ଥିବାବେଳେ ଏଠାରେ କିନ୍ତୁ ଆଦୌ ଜିତି ପାରୁନାହିଁ। ବିଜେଡିକୁ ସବୁ ନିର୍ବାଚନରେ ଏହି ଆସନରେ ମିଳିଛି ଦ୍ୱିତୀୟ ସ୍ଥାନ। 1951ରେ ବଣେଇକୁ ମିଳିଥିଲା ପ୍ରଥମ ନେତା। ଆଦିବାସୀ ସଂରକ୍ଷିତ ଏହି ଆସନରେ ଆଜି ପର୍ଯ୍ୟନ୍ତ ବିଜେଡି ଜିତିନଥିବା ଜଣାପଡ଼ିଛି। 1951ରୁ ଏଯାବତ ମୋଟ 16 ଥର ନିର୍ବାଚନ ହୋଇଛି। ହେଲେ ଏଠାରେ ତିନିଥର କଂଗ୍ରେସ, ଚାରିଥର ବିଜେପି, ଦୁଇଥର ଗଣପରିଷଦ, ଥରେ ଗଣତନ୍ତ୍ର ପରିଷଦ, ଥରେ ଜନତା ପାର୍ଟି, ଦୁଇଥର ସ୍ୱାଧୀନ ଓ ତିନିଥର ସିପିଆଇଏମ୍ ପ୍ରାର୍ଥୀ ବିଜୟ ହୋଇ ବିଧାନସଭାକୁ ଯାଇଛନ୍ତି। ହେଲେ ପରିତାପର ବିଷୟ, ବିଜେଡି ଏଯାଏଁ ଥରେ ବି ଏହି ଆସନ ପାଇନି। ଏବେ ଦେଖିବାକୁ ବାକି ରହିଲା, ବିଜେଡି କେବେ ଏହି ଆସନ ହାତେଇବାରେ ସଫଳ ହେଉଛି। ତେବେ ଦଳୀୟ କନ୍ଦଳ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତର୍ଜମା କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।